ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଟ୍ରାଭେଲିଂ ବ୍ଲଗ୍ରେ। ତ ଗାଇସ୍, ଆମେ ଯାଉଛୁ ଆଜି ଗୋଜପତି ଲାଇନ୍, ଯାହାକି ସିଣ୍ଡାଙ୍ଗପାଙ୍ଗା ବୋଲି କୁହନ୍ତି, ଆଉ ସେଇ ଲାଇନ୍ ଯାଉଛୁ। ଆଉ ଗୋଟେ ଭିଡ଼ିଓ ସୁଟ୍ ହେବ, ଆଲବମ୍ ଗୋଟେ ସୁଟ୍ ହେବ ସେଇଠି, ସେଥିପାଇଁ ଆମେ ସେଇଠିକି ଯାଉଛୁ। ଆଉ ଡାକିଛନ୍ତି ମୋତେ କ୍ୟାମେରାମ୍ୟାନ୍ ହେବା ପାଇଁ ବୋଲିକି ଡାକିଛନ୍ତି, ଆଉ ସେଠି ଆମେ ଯାଉଛୁ ଆମର ଭଞ୍ଜା ସହିତ। ତ ଗାଇସ୍, ଆଉ ଚଲନ୍ତୁ ଦେଖିବା ରାସ୍ତା କେମିତି ଅଛି ଆଉ କେମିତି ସୁଟିଂ ହେଉଛି, ଆପଣମାନେ ସେଇଠି ଦେଖିବେ। ଓକେ। ତ ଦେଖନ୍ତୁ ସାଙ୍ଗମାନେ, ସବୁ ଘରେ ତାଲା ପଡ଼ିଯାଇଛି ଆଉ କିଏ ବି ରହୁନାହାନ୍ତି, ଆଉ ସମସ୍ତେ କାମ ଦାମ ପାଇଁ ଯାଉଛନ୍ତି। ଏଇଠି ଆଦିବାସୀ ଲୋକମାନେ ଏଠି ରହୁଛନ୍ତି। ଆଉ ଗାଙ୍ଗୁଡ଼ି ଯିବା ରାସ୍ତା ଆମେ ପଚାରିବା ପାଇଁ ବୋଲିକି ଗାଁରେ ଆସିଲୁ, ବଟ୍ ଗାଁରେ କିଏ ବି ନାହାନ୍ତି। ଆଉ ଜଣେ ବୁଢ଼ା ଆଉ ଜଣେ ବୁଢ଼ୀ ଯାଉଥିଲେ, ଆଉ ସେମାନଙ୍କୁ ପଚାରିଲୁ, ସେମାନେ ରାସ୍ତା ବତେଇଦେଲେ। ତ ସେମାନଙ୍କୁ ପଚାରିଲୁ କ'ଣ ପାଇଁ ଏଠି ଘରେ କିଏ ନାହାନ୍ତି ବୋଲି କହିବାରୁ ସମସ୍ତେ କାମ ପାଇଁ ଯାଉଛନ୍ତି, ଦିନ ବେଳେ କିଏ ବି ଘରମାନଙ୍କରେ ରହିବେନି ବୋଲି ସେମିତି ସବୁ କହୁଥିଲେ। ଆଉ ମନୁଷ୍ୟ ଶୂନ୍ୟ ଗାଁ ବୋଲିକି ଆମେ ଭାବୁଛୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ଅବସ୍ଥା ହେଇକି ଆମେ ଯାଉଛୁ ଧୀରେ। ସାଙ୍ଗମାନେ, କେତେ କଷ୍ଟ କରିକି ଯିବାକୁ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଅବସ୍ଥା ହେଇଯାଇଛି ରାସ୍ତା। ଯେଉଁମାନେ ଏସବୁ ଭିଡ଼ିଓ ଦେଖୁଛନ୍ତି, ସରକାରୀ କର୍ମଚାରୀମାନେ ପ୍ଲିଜ୍ ଦୟାକରିକି ଏହି ରାସ୍ତାକୁ ବନାଇବାରେ ସାହାଯ୍ୟ କରନ୍ତୁ, ନହେଲେ କିଏ ହେଲେ କିଏ ତ ଏଇଠି ମରିଯିବେ। ଅବସ୍ଥା ଦେଖନ୍ତୁ। ବହୁତ କଷ୍ଟରେ ପିଚୁ ରୋଡ଼ ପହଞ୍ଚିଲୁ ସାଙ୍ଗମାନେ। ଏଠାକାର ଦୃଶ୍ୟ ଦେଖନ୍ତୁ। ଏବେ ଆମକୁ ଟିକେ ଶାନ୍ତି ଲାଗୁଛି। ତ ବର୍ତ୍ତମାନ ଗାଁରେ ପହଞ୍ଚିଲୁ, ଆଉ ପହଞ୍ଚି ସାରିକି ଆଉ କିଛି ସମୟ ପରେ ଆଉ ଆମେ ଏବେ ନଦୀ ଆଡ଼କୁ ଯାଉଛୁ, ଆଉ ସେଇଠି ସୁଟିଂ ହେବ, ଯାହାକି ସେଇମାନେ ନେଇକି ଯାଉଛନ୍ତି। ଆଜି ଭୋଜି ହେବ ପୁରା ସେଇଠି। ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାମାନଙ୍କରେ ସୁଟ୍ ହେବ। ପୁରା ଗାଁ ଲୋକମାନେ ଆସିଛନ୍ତି ଆଉ ସେ ସୁଟିଂ ଦେଖିବା ପାଇଁ। ଦେଖିବା ସୁଟିଂ କେମିତି ହେଉଛି। ଆଉ ମୋତେ କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍ତି, ତ ମୁଁ ଆଉ କ୍ୟାମେରା ଧରିକି ସେମାନଙ୍କୁ ସୁଟ୍ କରିବି, ଆଉ ସେଥିପାଇଁ ବୋଲିକି ମୋତେ ଡାକିଛନ୍ତି। ଦେଖନ୍ତୁ, ବ୍ୟୁଟିଫୁଲ୍ ପ୍ଲେସ୍। ଏମାନେ ସମସ୍ତେ ଆଉ ଗାଁ ଲୋକମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି। ଆଉ କୁକୁର ଗୁଡ଼ାକ ମଧ୍ୟ ଆସିଛନ୍ତି ପଛପଟେ। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ଦେଖନ୍ତୁ, କୁକୁର ଗୁଡ଼ାକ ମଧ୍ୟ ଆସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ବ୍ୟୁଟିଫୁଲ୍ ପ୍ଲେସ୍। ଏ ପଥର ତଳେ ପାଣି ଯାଉଛି, ବ୍ରିଜ୍ ଭଳିଆ ଅଛି ତା ଉପରେ, ଆଉ ମଣିଷମାନେ ଚାଲନ୍ତି। ଦେଖନ୍ତୁ ମୋର ସାଙ୍ଗମାନେ, କୁକୁର ଛୁଆ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପଥର ହିଁ ପଥର ହେଇଯାଇଛି। ଆଉ ଏଇଟା ତ ନଦୀ, ଆଉ ସେପଟେ ଯାଉଛନ୍ତି ସେଇ ଛିଣ୍ଡାଙ୍ଗପାଙ୍ଗ ଗାଁର ଝିଅ ଗୁଡ଼ାକ ସୁଟିଂ ଦେଖିବା ପାଇଁ ବୋଲିକି ପଛ ପଛରେ ଆସୁଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଆଉ ପାଣି କେମିତି ଗାତ କରିଦେଇଛି ଗୋଟେ ପଥରକୁ, ଭୟଙ୍କର କରିଦେଇଛି ସାଙ୍ଗମାନେ। ଆଉ ଗୋଟେ ଅଛି, ଆପଣମାନଙ୍କୁ ଦେଖେଇଦେବି। ଏଇଠି ଦେଖନ୍ତୁ, ଏମିତି ଗାତ ଇଏ କରିଦେଇଛି ପାଣି। ଏପଟେ ଲୋକ ଅଛନ୍ତି, ଯାହାକି ଏବେ ସୁଟିଂ ହେବ।
ଆମେ ଯୋଉ ଷ୍ଟାଇଲ କରିବୁ ସେତେବେଳକୁ ପିଲା ଜଣେ।
ତମେ ଚାଲୁ ତ, ତମେ ଚାଲୁ। ହଁ, ସେଇଠି ବକ୍ସ ପାଖରେ ନେ। ତମେ ଶିକ୍ଷା ଚଲେ।
ହଁ, ଖାଲି ଅଣ୍ଡା, ହଁ, ସେଥିରେ ଆଉ କିଛି ମିଶି ନଥିବ।
ସେଥିରେ ଆଉ କିଛି ମିଶି ନଥିବ।
ଖାଲି ଅଣ୍ଡା।
ମର୍ଚ ନାହିଁ, ପିଆଜ ନାହିଁ।
ଅଣ୍ଡାର ଝୋଳ ବି ମିଶିବନି ହେଲା।
ପ୍ରମୋଦ, ଆ ବସ, ନହେଲେ ଏଇଠି ବସ। ଅଡ଼ବାଟେ ମାନ କେନ୍ଦୁଗୁଡ଼ା ହନ୍ନା ରୋଡି।
କେନ୍ଦୁଗୁଡ଼ା।
ହଁ, ଇମା କେନ୍ଦୁଗୁଡ଼ା ବି ତ କାଢ଼ିଲୁ ବାବୁ, ନାଇଁ କି? କେତେଟା କାଢ଼ିଲୁ?
ସରେଇକି ଆସିଲୁ ଆଉ ଭଣଜା ଆଉ ତାଙ୍କ ଘରକୁ ଗଲେ ଆଉ ରାତିରେ ଆମେ ପହଞ୍ଚିଲୁ। ତ ଆସିବାର ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଲିନି, ମୋତେ କ୍ଷମା କରନ୍ତୁ। ତ ଗାଇସ୍, ସେଇଠୁ ଭିଡ଼ିଓ ଶେଷ କରୁଛି। ଦେଖାଇବା ନେକ୍ସଟ ବ୍ଲଗ୍ ଭିଡ଼ିଓ। ରହିଲି, ବାଏ।